ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ବିଭିନ୍ନ ଶୈବ ପୀଠମାନଙ୍କରେ ମହାଶିବରାତ୍ରି ଜାଗର ଓଷା ପାଳିତ ହେଉଛି। ବିଭିନ୍ନ ଶୈବ ପୀଠ ମଧ୍ୟରୁ ଗୋକର୍ଣ୍ଣେଶ୍ୱର ମହାଦେବ କାଟଣାର କପିଳେଶ୍ୱର ବାବାଙ୍କ ନିକଟରେ ମହା ଧୁମଧାମରେ ଶିବରାତ୍ରି ଜାଗର ଓଷା ପାଳନ କରାଯାଉଛି। ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ବାବା କପିଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହିତ ଦୀପ ଜଳାଇ ମନସ୍କାମନା ପୂର୍ଣ୍ଣ କରିବାକୁ ପ୍ରାର୍ଥନା କରିଥିଲେ ଭକ୍ତଗଣ। ଗତବର୍ଷ କୋଭିଡ କଟକଣାରେ ସର୍ବସାଧାରଣ ଦର୍ଶନ ପାଇପାରିନଥିଲେ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା କୋହଳ ଥିବାରୁ ଭକ୍ତମାନେ ଆନନ୍ଦରେ ମହାଦେବଙ୍କୁ ଦର୍ଶନ କରି ଦୀପ ଜଳାଇ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଛନ୍ତି। କନିକାର ପ୍ରସିଦ୍ଧ ଶୈବପୀଠ କନିକା ରାଜାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ମହାଶିବରାତ୍ରି ଜାଗର ଓଷା ପାଳନ କରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଠାକୁରଙ୍କ ନୀତି ନିୟମ ଆମର ମଙ୍ଗଳା ଆଳତୀ 5ଟା ବେଳେ, 5:30 ମଙ୍ଗଳା ଆଳତୀ ହୁଏ। ତାପରେ ପବ୍ଲିକ ଘର୍ଷଣ ଆରମ୍ଭ କରି ରଜା ଘର୍ଷଣ ପରେ ପବ୍ଲିକ ଘର୍ଷଣ ଭୋଗରାଗ ହୁଏ। ଠିକ୍ 12:30, 1ଟା ଭିତରେ ପହଡ଼ ପଡ଼ିବ। ମହାଦୀପ ପର୍ଯ୍ୟନ୍ତ ଲୋକ ସମାଗମ ରହନ୍ତି। ମହାଦୀପ ସରିଲା ପରେ ଲୋକ କମିଯାଆନ୍ତି। ମହାଦୀପ ପର୍ଯ୍ୟନ୍ତ ରାତି 12ଟା, 12:30 ପରେ ଆଉ ମହାଦୀପ ଓହ୍ଲାନ୍ତି।
ଜାଗର ତ ଆମର ସାତ ପୁରୁଷ ଧରିକି ଏଠି ଠାକୁରଙ୍କର ଇଏ ଅଛି, ମାନେ ବହୁତ ପ୍ରଖ୍ୟାତ। ଆଉ ଆମ ଅଞ୍ଚଳବାସୀ ସମସ୍ତେ ଠାକୁରଙ୍କୁ ବିଶ୍ୱାସ କରନ୍ତି ଏବଂ ଭରସା କରନ୍ତି। ଆଉ ଠାକୁର ବି ତାଙ୍କର ଭରସା ବିଶ୍ୱାସର ଫଳ ହିଁ ତାଙ୍କୁ ପ୍ରାପ୍ତ ଦିଅନ୍ତି। ଆମ ଏଠାରେ ସାତ ପୁରୁଷ ଧରିକି ଆମ ଜେଜେବାପା ଅମଳରୁ ଆମେ ଜାଣିଛୁ, ଆମ ଏରିଆରେ ସାପ କାଟି ହେଲେ କି ଭଲ ମନ୍ଦ ବିପଦ ଆପଦ ପଡ଼ିଲେ ଆମକୁ ଠାକୁର ସହାୟ ହୁଅନ୍ତି। ଆଉ ଯେଉଁଟା ଆମର ରତ୍ନବେଦୀର ନୀତି ନିୟମ ଆଉ ପ୍ରଥା ପରମ୍ପରା ଅନୁଯାୟୀ ଆମର ଶିବରାତ୍ରିରେ ଯେଉଁ ସମୟରେ ମହାଦୀପା ଉଠେ, ଲିଙ୍ଗରାଜ ମନ୍ଦିରରେ ଉଠେ କି ଆଉ ଯେଉଁ ମନ୍ଦିରରେ କପିଳାସରେ ଉଠେ, ସେଇ ସମୟ ନିର୍ଘଣ୍ଟ ଅନୁସାରେ ଯାହା ତାଙ୍କର ନୀତି ନିୟମ ଆଚାର ବ୍ୟବହାର ଯାହା ଅଛି ସବୁ ସୁଚାରୁ ରୂପେ ପରିଚାଳିତ ହୁଏ ଏବଂ ସେଇ ନିର୍ଘଣ୍ଟରେ ଉଠେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।